ଏ ସଂସାର ଭିତରକୁ ମତେ ଆଉ ଟାଣି ଦିଅନା ମା। ଏ ସଂସାରରେ କଣ ଅଛି? ଖାଲି ହାତରେ ଆସିଛି, ପୁଣି ଖାଲି ହାତରେ ଚାଲିଯିବି। କଣ ନେଇଯିବି? ଏଇ ବାକି ଜୀବନ ତକ ପ୍ରଭୁଙ୍କର ଗୁଣଗାନ କରି ବିତାଇବାର ସୁଯୋଗ ଦିଅନ୍ତୁ। ପ୍ରଭୁ ବିଦାୟ ନେବେ, ତା ପୂର୍ବରୁ ସେ ବାପା ମାଙ୍କର ପଦବନ୍ଦନା କରିବାର ଇଚ୍ଛା କରିଛନ୍ତି। ବାପା ମାଙ୍କ ଠାରୁ ବଡ଼ ଦେବତା ଏ ଦୁନିଆରେ କେହି ନାହାନ୍ତି। ବାପା ମାଙ୍କର ପାଦ ସେବା କରି ଯେ ସେଇ ଚରଣ ପାଦୁକା ଟିକେ ନେଇ ନେଇଛି, ସପ୍ତତୀର୍ଥର ପୁଣ୍ୟ ଫଳ ସେ ପାଇଛି। ଆସନ୍ତୁ, ସେଇ ପ୍ରଭୁଙ୍କର ସେଇ ପାଦ ଧୁଆ ଦୃଶ୍ୟ ଦେଖିବା।
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ମିଠା ଅଛି ନା ଗୋଟେ ଦିଟା?
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ। ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆଁ ଯିବି ମୁଁ ମନ୍ଦିର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର। ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ। ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର। ମୋ ବାପା ମା ଚଳନ୍ତି ଠାକୁର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର। ମୋ ବାପା ମା ଚଳନ୍ତି ଠାକୁର।
ମୁଁ ନିବେଦନ କରିବି ଏ ପରିବାରର ସମସ୍ତଙ୍କୁ, ଏହି ସୁବର୍ଣ୍ଣ ସୁଯୋଗ ଟିକୁ ହାତ ଛଡ଼ା କରନ୍ତୁ ନାହିଁ। ବାପା ମାଙ୍କର ପାଦ ଧୌତ କରି ସେ ଜଳ ଟିକିଏ ମୁଣ୍ଡରେ ମାରି ଦିଅନ୍ତୁ, ପାଟିରେ ନେଇ ନିଅନ୍ତୁ, ସପ୍ତତୀର୍ଥର ପୁଣ୍ୟଫଳ ପାଇ ନିଅନ୍ତୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତୁମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସମସ୍ତ ଦେବତାଙ୍କ ଠାରୁ ବାପା ମା ହେଉଛନ୍ତି ସମସ୍ତଙ୍କ ଉର୍ଦ୍ଧ୍ୱରେ। ତାଙ୍କଠାରୁ ଆଶୀର୍ବାଦ ନେବା ଏ ଭାଗ୍ୟରେ ଥିଲେ ବେଳେ ସବୁ ଭାଗ୍ୟରେ ବାବା ମାଙ୍କ ଠାରୁ ଆଶୀର୍ବାଦ ନେବା, ତାଙ୍କ ପାଦ ଧୋଇ ନେବା, ଏ ସୌଭାଗ୍ୟ ସବୁ ପୁଅମାନେ ଅର୍ଜନ କରିପାରନ୍ତି ନାହିଁ।
ଆମେ ଆଣ୍ଟି ଯାଇସାରିଲେଣି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗଠାରୁ ମହାନ ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହ୍ୟ କରି ଆପଣମାନଙ୍କୁ ଭୂମିଷ୍ଠ ଦେଇଛି, ଜନ୍ମ ଦେଇଛି, ଯୋଉ ମା ଆଜି ଦେଶରେ ପିଲାମାନେ କିଏ ବାପା କିଏ ମା, ବୟସ ହେଇଗଲା ପରେ ପୁଅମାନେ କହୁଛନ୍ତି, ବାପା ତମକୁ ଆମେ ପୋଷି ପାରିବୁନି, ସରକାରଙ୍କର ଯୋଉ ଜରା ନିବାସ ହେଇଛି ସେଇଠି ଆପଣଙ୍କୁ ମୁଁ ନେଇକି ଛାଡ଼ି ଦେଇଥିଲି, ଭରଣ ପୋଷଣ ଦେଇଆସିବି, ଆପଣ ସେଇଠି ରହିବେ। ଧନ୍ୟରେ ପୁଅ, ଧନ୍ୟରେ ଦେଶ, ଧନ୍ୟ ଇଏ ମଣିଷ। ଏଇ ତ ହଉଛି ଦୁନିଆ।
ମା ତୋ ପାଦର ଧୂଳି ଦେ
ପ୍ରଭୁ ବିଦାୟ ନେଇଯିବେ। ପ୍ରଣିପାତ କରି ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ମା ତୋ ପାଦର ଧୂଳି ଦେ ମଥାରେ ବୋଳି।
ଆରେ ନେତାରେ।
ଚାଲେ ମୋର ନାଇଁ ରେ।